ତା ଶ୍ୱଶୁର ଭୋକିଲା ନଜରରେ ଚାହିଁ ଶାଢ଼ୀକୁ ଜାବୁଡ଼ି ଧରିଛନ୍ତି। ସୋନାଲି କହିଲା, ଇଏ କ'ଣ କରୁଛନ୍ତି ବାପା? ଶାଢ଼ୀକୁ କାହିଁକି ଧରିଛନ୍ତି? କୁଆଡ଼େ ଯାଉଛୁ? ଆସିଛୁ ଯଦି ଭୋକ ମେଣ୍ଟେଇ ଯା। ଶାଢ଼ୀକୁ ଛଡ଼େଇ ଆଣି, ବାପା, ଆପଣ ଏ କ'ଣ କରୁଛନ୍ତି? ମୁଁ ଆପଣଙ୍କ ପୁଅର ସ୍ତ୍ରୀ। ଆସିବ ବର ତୋର, ହୋଇବ ବାହାଘର। ଏଇଭଳି ମନଛୁଆଁ ସଙ୍ଗୀତରେ ଆଜି ପୂରି ଉଠିଥିଲା ବୀରେନ ବାବୁଙ୍କ ଘର। ହେବନି କାହିଁକି? ଆଜି ତାଙ୍କର ଏକମାତ୍ର ଅଲିଅଳି ଝିଅର ବାହାଘରଟି। ବଡ଼ ଘରର ଲୋକ ପୁଣି ବଡ଼ ଘରର ଖାନଦାନୀ ଲୋକଙ୍କ ସହ ବନ୍ଧୁ ବାନ୍ଧିବା ପାଇଁ ଯାଉଛନ୍ତି। ଏଇଟା କ'ଣ ଛୋଟିଆ କଥା? ସୁନ୍ଦର ଆଲୋକମାଳ ସହ ସୁନ୍ଦର ସଜାସଜିଠୁ ବି ଅଧିକ ସୁନ୍ଦର ଦିଶୁଥିଲା ତାଙ୍କର ରାଜକୁମାରୀ ଝିଅ ସିମରନ୍। ସୁନ୍ଦର ଲାଲ ଶାଢ଼ୀରେ, ସୁନାର ଗହଣା ନାହିଁ। ଲାଜେଇ ଲାଜେଇ ଝରକା ଫାଙ୍କରୁ ଅନେଇଛି ତାର ବରକୁ। ବର ତାର ରୋଷଣୀ କରି ଆସି ପହଞ୍ଚିଗଲା ତାର କନିଆକୁ ନେଇଯିବା ପାଇଁ। ବାହାଘରରେ ସବୁ ପ୍ରକାରର ବ୍ୟବସ୍ଥା ହୋଇଥିଲା। ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ବୀରେନ ବାବୁଙ୍କର ପତ୍ନୀ ରତ୍ନା ମ୍ୟାଡାମ ଟିକେ ଦୁଃଖ ଅନୁଭବ କରୁଥିଲେ। ସମସ୍ତେ ଭାବିଲେ ଝିଅ ବିଦା ହେଉଛି ତ ସେଥିପାଇଁ ମା ମନରେ ଟିକେ ଦୁଃଖ କିନ୍ତୁ ଆସିଲା। କାହାଣୀ କିଛି ଅଲଗା। ସେ ଯାହା ହେଉ, ସେ ପୂର୍ଣ୍ଣ ମାତ୍ରାରେ ବାହାଘରରେ ସହଯୋଗ କଲେ ଏବଂ ବାହାଘର ବି ନୀତି ନିୟମ ଅନୁଯାୟୀ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା। ଝିଅ ବିଦାକି ସମୟ ବାସ୍ତବରେ ସବୁ ପିତାମାତାଙ୍କ ପାଇଁ କଷ୍ଟକର ସମୟ। ଏ କ୍ଷେତ୍ରରେ ବି ସମାନ, କିନ୍ତୁ ରତ୍ନା ମ୍ୟାଡାମଙ୍କ ଟିକେ ଅଧିକ କଷ୍ଟ ପାଇଲା ଭଳି ଲାଗୁଛନ୍ତି। ବାରମ୍ବାର ଝିଅ କାନରେ ଯାଇ ଫୁସଫୁସ ହୋଇ କ'ଣ କହିଯାଉଛନ୍ତି। ବୀରେନ ବାବୁ ଏହା ଦେଖି ଜୋରରେ ରାଗିଗଲେ। କାରଣ ସବୁ ଲୋକମାନେ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେଣି ଯେ ରତ୍ନା ମ୍ୟାଡାମ କ'ଣ କହୁଛନ୍ତି। ନିଜ ରାଗକୁ ସମ୍ଭାଳି ନପାରି ରତ୍ନା ମ୍ୟାଡାମଙ୍କୁ ଏକ କଣକୁ ଟାଣି ନେଇ ଆସିଲେ। ବୀରେନ କହିଲେ, ରତ୍ନା, ତୁମ ମୁଣ୍ଡ ଠିକ୍ ଅଛି ତ? ବାହାରେ ଏତେ ଗେଷ୍ଟ ଆସିଛନ୍ତି, ତୁମେ ତାଙ୍କ ସାମ୍ନାରେ ସିମରନ କାନରେ କ'ଣ କହୁଛ? ରତ୍ନା କହିଲେ, ମୁଁ କ'ଣ କରିବି ତୁମେ କୁହ? ତୁମେ ବାପା, ସେଇଥିପାଇଁ ତୁମେ ବୁଝିପାରିବନି। କିନ୍ତୁ ହଁ, ମୋତେ କାହିଁ ଏଇ ବାହାଘର ଠିକ୍ ଲାଗୁନି। ବୀରେନ କହିଲେ, ଠିକ୍ ଲାଗୁନି ମାନେ? ଆରେ ଏ ତ ବଡ଼ ଲୋକ, ସେମାନେ ଖାନଦାନୀ ଲୋକ, ଜୋଇଁ ବି ସୁନ୍ଦର, ଭଲ ଚାକିରି କରିଛି, ଏଥିରେ ଅସୁବିଧା କ'ଣ? ତୁମେ କାହିଁକି ବ୍ୟସ୍ତ ହେଉଛ? ଆମ ଝିଅ ପୁରା ରାଣୀ ଭଳି ରହିବ। ଆଉ ତା ଛଡ଼ା ଆମେ ସେଇଭଳି କାମ କରିନୁ। ଆମ ଝିଅର ମନ ପସନ୍ଦ ଅନୁଯାୟୀ ଆମେ ପୁଅକୁ ପସନ୍ଦ କରିଛୁ। ଏଥିରେ ସେ ବହୁତ ଖୁସି। ଆଉ ତୁମେ ବି ଆଉ ଚିନ୍ତା ନ କରି ଶୀଘ୍ର ଚାଲ, ସେପଟେ ପୁଣି ଗେଷ୍ଟମାନେ ଖରାପ ଭାବିବେ, ଚାଲ। ବୀରେନ ବାବୁ ଆଉ କୌଣସି କଥା ନ ଶୁଣି ରତ୍ନା ମ୍ୟାଡାମଙ୍କୁ ବୁଝାଇ ନେଇକି ଗଲେ। ଗେଷ୍ଟମାନଙ୍କୁ କ୍ଷମା ବି ମାଗିଲେ। ଶେଷରେ ସମସ୍ତେ ସବୁ କଥା ଭୁଲି ଝିଅ ବିଦାକୁ ସୁରୁଖୁରୁରେ ସାରିଲେ। ସିମରନ ଏବେ ଖୁସିରେ ଖୁସିରେ ନିଜ ଶାଶୁଘରକୁ ଚାଲିଗଲା। କିନ୍ତୁ ରତ୍ନା ମ୍ୟାଡାମ ଏଥିରେ ଖୁସି ନାହାନ୍ତି। ଏହାର କାରଣ ବି ଶୁଣିବାକୁ ବୀରେନ ବାବୁ ସଫା ସଫା ମନା କରି ଦେଉଛନ୍ତି। ତେବେ କ'ଣ ଏଇ ଘଟଣାର ଅସଲ ରହସ୍ୟ, ଆସନ୍ତୁ ଜାଣିବା। ସିମରନ ନିଜ ନୂଆ ଦାମ୍ପତ୍ୟ ଜୀବନକୁ ନେଇ ବହୁତ ଉତ୍ସାହିତ ଥିଲା। ବଡ଼ ଘରର ଝିଅ ହେଲେ ବି ତାର ସ୍ୱଭାବ ଚାଲିଚଳନ ଭଲ ଥିଲା। ଖାନଦାନୀ ଘରର ବୋହୂ ହେଇଥିବାରୁ ଟିକେ ଗର୍ବ ଅନୁଭବ କରୁଥିଲା ସିନା, କିନ୍ତୁ ସେ ଘରର ରହସ୍ୟ ଆଜି ବି ସମସ୍ତଙ୍କୁ ଅଛପା। ସିମରନ ଏ ବିଷୟରେ କିଛି ବି ଜାଣିନି। ତେବେ କ'ଣ ତା ସହିତ ବି ସେଇଆ ହେବ ଯାହା? ବାହାଘରର 10 ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲୁଥିଲା। କିନ୍ତୁ ଏକାଦଶ ଦିନ ବେଳକୁ ସିମରନ ଅନୁଭବ କଲା ଯେ ଘର ଲୋକ ତାକୁ କିଛି ଲୁଚାଉଛନ୍ତି। କାରଣ ସିମରନ ଯେତେବେଳେ ହଲରେ ପହଞ୍ଚି ଦେଖିଲା ତ ଘରର ଚାକରାଣୀ ମୁଣ୍ଡରେ ହାତ ଦେଇ ବସିଛି। ଏତେ ବଡ଼ ଘରରେ ସିମରନ ଅବା ଆଉ କ'ଣ କ'ଣ କାମ କରିବ? ସବୁ କାମ ତ ଚାକର ଚାକରାଣୀ କରିବେ। ସେଥିପାଇଁ ସିମରନ କେବଳ ମହାରାଣୀ ଭଳି ବସି ରହେ। ସିମରନ ହୃଦୟରୁ ଖରାପ ନଥିଲା। ସେଥିପାଇଁ ସେ ଯାଇ ସେ ଚାକରାଣୀକୁ କାନ୍ଦିବାର କାରଣ ପଚାରିଲା, ମାଉସୀ, କ'ଣ ହୋଇଛି? ଏମିତି କାହିଁକି ବସିଛନ୍ତି? ଚାକରାଣୀ କହିଲା, କ'ଣ କହିବି ମା, ମୋ ପୁଅ ଦେହ ବହୁତ ଖରାପ ଅଛି। ସିମରନ କହିଲା, ପୁଅ ଦେହ ଖରାପ ଅଛି, ତାହେଲେ ତୁମେ ଏଇଠି କାହିଁକି ବସିଛ? ଶୀଘ୍ର ତାଙ୍କୁ ହସ୍ପିଟାଲ ନେଇକି ଯାଅ। ଚାକରାଣୀ କହିଲା, କେମିତି ଯିବି ମା? ମୁଁ ଯଦି ଯିବି ଘର ଗୋଟାକର ଝାଡ଼ୁ କିଏ ଲଗାଇବ? ସିମରନ କହିଲା, ମାଉସୀ, ତୁମ ମୁଣ୍ଡ ଠିକ୍ ଅଛି ତ? ସେପଟେ ତୁମ ପୁଅ ଦେହ ଖରାପ, ଆଉ ତୁମେ ଘର କଥା ଚିନ୍ତା କରୁଛ। ତୁମେ ଜମା ବି ଚିନ୍ତା କରନି, ଆଜି ମୁଁ ଝାଡ଼ୁ ଲଗାଇ ଦେବି, ତୁମେ ଯାଅ। ଚାକରାଣୀ କହିଲା, ନାଇଁ ନାଇଁ ମା, ମୁଁ ସେ ପାପ କରିପାରିବିନି। ତୁମେ ବୋହୂ ହୋଇକି ଆମ କାମ କରିବ? ବାବୁ ଦେଖିଲେ ବହୁତ ରାଗିବେ, ଚାକିରିରୁ ବାହାର କରିଦେବେ। ସିମରନ କହିଲା, ବୋହୂର କାମ ହିଁ ତ ମୁଁ କରିବି। ତା ଛଡ଼ା ଘରେ ସବୁବେଳେ ବସି ରହି ବୋର୍ ଲାଗୁଛି। ଶୁଣ, ତୁମେ ଜମାରୁ ଚିନ୍ତା କରନି, ମୁଁ ସବୁ କାମ କରିଦେବି। ଏମିତିରେ ଘରେ କେହି ନାହାନ୍ତି, ମା ମନ୍ଦିର ଆଉ ବାବା ଅଫିସ ଯାଇଛନ୍ତି ରାଜାଙ୍କ ସହ। ସେଥିପାଇଁ ତୁମେ ବିଲକୁଲ ଚିନ୍ତା ନ କରି ଯାଅ। ଚାକରାଣୀ କହିଲା, ସତରେ ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି ମା।
ଏତିକ କହି ସେ ସେଠାରୁ ଚାଲିଗଲା ଏବଂ ସିମରନ୍ ବି ପ୍ରଥମ ଥର ପାଇଁ କିଛି କାମ କରିବା ପାଇଁ ଗଲା। ସିମରନ୍ ଧୀରେ ଧୀରେ କରି ସବୁ ରୁମ୍ ଝାଡ଼ୁ କରିଦେଲା। ନୂଆ ନୂଆ କାମ ଏବଂ ଏତେ ରୁମ୍ ଝାଡ଼ୁ କରୁଥିବାରୁ ତା ଦେହ ଟିକେ ଦରଜ ଲାଗିଲା। ରେଷ୍ଟ ନେବା ପାଇଁ ନିଜ ରୁମକୁ ଗଲାବେଳେ ତାର ନଜର ପଡ଼ିଲା ଷ୍ଟୋର ରୁମ୍ ପାଖ ରୁମ୍ ଉପରେ। ମନରେ ଭାବିଲା, ଧେତ୍, ମୁଁ ତ ଏ ରୁମ୍ ଝାଡ଼ିବା ଭୁଲି ଯାଇଛି। ଏବେ ପୁଣି କାମ କରିବାକୁ ପଡ଼ିବ। ହଉ, କାମ କରିକି ତ ପୂରା କରିକି ରେଷ୍ଟ ନେବି। ଏହା ଭାବି ସେ ସେଠାକୁ ଗଲା। କିନ୍ତୁ ସେ ଯାହା ଦେଖିଲା ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ସେ ଘରର ଡୋରରେ ଲାଲ କପଡ଼ା ବନ୍ଧା ହୋଇଛି। ସେ ପ୍ରଥମେ ଭାବିଲା, ଏଠି ଲାଲ କପଡ଼ା କାହିଁକି ବନ୍ଧା ହୋଇଛି? ଏହାର କାରଣ ଜାଣିବା ପାଇଁ ତା ମନରେ ଉତ୍କଣ୍ଠା ବଢ଼ିଲା। ସିମରନ୍ ଲାଲ କପଡ଼ାକୁ ଛୁଇଁବା କ୍ଷଣେ ଜୋରରେ ପବନ ବୋହିବା ଆରମ୍ଭ ହୋଇଗଲା। ଝରକାଗୁଡ଼ିକ ପରସ୍ପର ସହ ପିଟି ହେବା ଆରମ୍ଭ କରିଦେଲେ। ସିମରନ୍ ମନରେ ଛନକା ପଶିଲା। ଭାବିଲା, ଲାଲ କପଡ଼ାକୁ ଛୁଇଁବା ମାତ୍ରେ ଏତେ ଜୋରରେ ପବନ ବୋହିଲା। ଏହା ଦେଖି ତାର ଉତ୍କଣ୍ଠା ବଢ଼ିଲା। ଆଉ ନିଜକୁ ସମ୍ଭାଳି ନପାରି ସେଇ ଲାଲ କପଡ଼ାକୁ ଖୋଲିବାକୁ ହାତ ବଢ଼ାଇଛି, ହଠାତ୍ ତାର ହାତକୁ ଧରିଦେଲେ ଶାଶୁ। ସିମରନ୍, ତୁ ଏଠି କ'ଣ କରୁଛୁ? ମା, ମୁଁ ସଫା କରିବାକୁ ଆସିଥିଲି। ଜୋରରେ ଚିତ୍କାର କରି କହିଲେ, ପାଗଳ ନା କ'ଣ? ତତେ କିଏ କହିଲା ଏଇ ଘରକୁ ଆସିବା ପାଇଁ? ସିମରନ୍ ଡରିଯାଇ କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥାରେ, ମା, ମୁଁ ତ ଏଠିକି ବାସ୍ ସଫା କରିବା ପାଇଁ ଆସିଥିଲି। ଚାକରାଣୀ ପୁଅର ଦେହ ଖରାପ, ସେଥିପାଇଁ ମୁଁ ତାକୁ ଘରକୁ ପଠାଇ ନିଜେ ସବୁ ଘର ସଫା କଲି। ସବୁ ଘର ସଫା କଲା ପରେ ମୋର ନଜର ଏଇ ଘର ଉପରେ ପଡ଼ିଲା। ସେଥିପାଇଁ ଏଇଠିକି ବାସ୍ ସଫା କରିବା ପାଇଁ ଆସିଥିଲି। ମୋର ଏଥିରେ ଭୁଲ କ'ଣ? ବୋହୂର କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥା ଦେଖି ଶାଶୁ ଟିକେ ଡରିଗଲେ। ଘଟଣାକୁ ସମ୍ଭାଳିବାକୁ ଯାଇ କହିଲେ, ମା ଲୋ, ମୋତେ କ୍ଷମା କରିଦେ। ମୁଁ ଅଯଥାରେ ତତେ ଗାଳି କଲି। କଥା କ'ଣ କି, ମୁଁ ଦେଖିଲି ତୁ କାମ କରୁଛୁ। ମୋ ବୋହୂରାଣୀ ହୋଇ ରହିବ ନା କାମ କରିବ, ସେଥିପାଇଁ ଟିକେ ରାଗିଗଲି। ଆଖିରୁ ଲୁହ ପୋଛି, ମା, ଆପଣ ତ ମନ୍ଦିର ଯାଇଥିଲେ। ଆପଣ କେମିତି ଜାଣିଲେ ମୁଁ କାମ କରୁଛି? ବୋହୂର ଏଇ ପ୍ରଶ୍ନ ଶୁଣି ଶାଶୁଙ୍କର ହୋସ୍ ଉଡ଼ିଗଲା। ଘଟଣାକୁ ଚାପିଦେବା ପାଇଁ କହିଲେ, ଓହୋ, ତୁ ସେସବୁ ପଛରେ ପଚାରିବୁ। ଶୁଣ, ତୁ ଯା, ଜଲ୍ଦି ରେଡି ହୋଇଯା। ରାଜା ଆସିଲେ ଆମେ ଆଜି ମନ୍ଦିର ଯିବା। ତୁ ଜଲ୍ଦି ଯା। ଶାଶୁଙ୍କ କଥାକୁ ଆଉ କାଟି ନ ପାରି ସିମରନ୍ ନିଜ ରୁମକୁ ଯାଇ ରେଡି ହୋଇଗଲା ଯିବା ପାଇଁ। ଠିକ୍ ସମୟରେ ରାଜା ବି ଆସି ପହଞ୍ଚିଗଲା। ଏହାପରେ ପୁରା ପରିବାର ଗାଡ଼ିରେ ମନ୍ଦିରକୁ ବାହାରିଗଲେ। ଶାଶୁ ଭଗବାନଙ୍କ ନିକଟରେ ରାଜାର ଦାମ୍ପତ୍ୟ ଜୀବନର ଶୁଭକାମନା ନିମନ୍ତେ ମନ୍ଦିରରେ ପୂଜା ରଖିଛନ୍ତି। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବ ଭରି ରହିଛି। କିନ୍ତୁ ସିମରନ୍ ମନରେ ପ୍ରଶ୍ନ ସବୁ ଖେଳୁଛନ୍ତି। ଏହା ସତ ଯେ କିଛି କଥା ଲୁଚି ରହିଛି ଏହି ମହଲରେ, କିନ୍ତୁ କ'ଣ? ଏମିତି ଭାବୁ ଭାବୁ ହଠାତ୍ ଗାଡ଼ି ସାମ୍ନାରେ ଏକ ପାଗଳ ଆସି ଜୋରରେ କହିବାକୁ ଲାଗିଲା, ମରିବୁ ଲୋ ମରିବୁ, ତୁ ମରିବୁ, ରାକ୍ଷସ କବଳରୁ କେହି ବଞ୍ଚେଇ ପାରିବେନି। ମରିବୁ ତୁ ମରିବୁ, ବନ୍ଦ ହୋଇଯିବ ତୋର ଇତିହାସ, ମରିବୁ ତୁ ମରିବୁ। ସିମରନ୍ କିଛି ବୁଝିବା ଆଗରୁ ରାଜା ସେ ପାଗଳକୁ ଧକ୍କା ଦେଇ ଆଗକୁ ପଳାଇଲା। କିନ୍ତୁ ସିମରନ୍ କିଛି ବି ବୁଝିପାରୁ ନଥାଏ। ମନରୁ ଗୋଟିଏ ଛନକା ନ ଯାଇଥିବା ବେଳେ ଆଉ ଗୋଟେ ଆସି ହାଜର। ସିମରନ୍ ଶାଶୁଙ୍କୁ ପଚାରିବା ଆଗରୁ ସମସ୍ତେ ମିଶି ସିମରନ୍‌କୁ ବୁଝାଇଦେଲେ, ସେ ଗୋଟିଏ ପାଗଳ, ଏଇଠି ବୁଲେ, ସମସ୍ତଙ୍କୁ ଏମିତି କୁହେ, ତୁ ଜମା ଚିନ୍ତା କରନି। ଶାଶୁର ଏତକ କହି ସିମରନ୍ ମନକୁ ଭୁଲେଇବାକୁ ଚେଷ୍ଟା କଲେ। କିନ୍ତୁ ତା ମନରେ ଏ ଘଟଣା ଏମିତି ଘର କରି ସାରିଲାଣି ଯେ ଏହାକୁ ଭାଙ୍ଗିବା ଅସମ୍ଭବ। କାହାକୁ କିଛି ନ କହି ଚୁପଚାପ ମନ୍ଦିରକୁ ଗଲା। କିନ୍ତୁ ଅଜଣା ଭୟ ମନରେ ଘର କରି ସାରିଲାଣି। ଏହା ସତ। ସିମରନ୍ ସେ ବନ୍ଦ ଘରର ରହସ୍ୟ ବିଷୟରେ ଏପର୍ଯ୍ୟନ୍ତ ଜାଣିନଥିଲା ବେଳେ ତା ସମ୍ମୁଖରେ ଆହୁରି ଏକ ବିରାଟ ଦ୍ୱନ୍ଦ୍ୱ ଆସି ହାଜର। ତେବେ କ'ଣ ସିମରନ୍ ସେ ମହଲ ଭିତରେ ଚାପି ରହିଥିବା ଇତିହାସ ବିଷୟରେ ଜାଣିପାରିବ? ଆସନ୍ତୁ ଜାଣିବା। ସିମରନ୍ ମନ୍ଦିରରୁ ଆସି ରାତିଯାକ ଶୋଇ ନଥାଏ। ମନରେ ତାର କେବଳ ଗୋଟିଏ କଥା, କ'ଣ ସେ ବନ୍ଦ ଘରର ରହସ୍ୟ? ଏ ମହଲରେ ଏମିତି କି ଇତିହାସ ଲୁଚି ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି? ସିମରନ୍ ମୁଣ୍ଡ କାମ କରୁ ନଥାଏ। ପ୍ରଥମେ ଭାବିଲା ନିଜ ମାଆକୁ ଫୋନ୍ କରି ଏଇସବୁ କଥା କହିଦେବ। କିନ୍ତୁ ନିଜ ମାଆକୁ ସେ ଚିନ୍ତାରେ ଦେଖିବାକୁ ଚାହୁଁନଥିଲା। ଏମିତି କେତେ ସମୟ ଭାବିଲା ପରେ ସେ ନିଷ୍ପତ୍ତି ନେଲା ଯେ ସେ ବନ୍ଦ ଘର ଭିତରକୁ ନିଶ୍ଚୟ ଯିବ, ଆଉ ସବୁ ରହସ୍ୟ ଉପରୁ ପରଦା ହଟାଇବ। ହେଲେ ଏଇସବୁ କରିବା ଏତେ ସହଜ ନଥିଲା। କାରଣ ଆଜି ଘଟଣା ପରେ ଶାଶୁଙ୍କର ତୀକ୍ଷ୍ଣ ନଜର ସେ ଘର ଉପରେ ଥିଲା, ଯେମିତି ସେ ଘର ପାଖକୁ କେହି ଯେପରି ନଯାଏ। ତେବେ ଏତେ ସବୁ ଘଟଣା ଘଟିବା ପରେ ସିମରନ୍ ଚୁପ୍ ବସିବା ପିଲା ନୁହେଁ। ସେଥିପାଇଁ କଳେବଳେ କୌଶଳେ ତାକୁ ନିଜର ଲକ୍ଷ୍ୟ ପୂରଣ କରିବାର ଅଛି। ରାତି ପାଖାପାଖି 2ଟା ହେବ। ଭୟଙ୍କର ନିଶା ଗରଜୁଛି। କିନ୍ତୁ ସିମରନ୍ ମନରେ କେବଳ ସେ ଘରର ରହସ୍ୟ କଥା ରହିଛି। ସିମରନ୍ ଧୀରେ ସେ କଡ଼ ଲେଉଟାଇ ଦେଖିଲା, ରାଜା ନିଘୋଡ଼ ନିଦରେ ଶୋଇଛନ୍ତି।
ଆଉ ବେଶୀ କିଛି ହାଲ୍ଲା ନ କରି ଚୁପଚାପ ବେଡରୁ ଉଠି ଧୀରେ ସେ ଡୋର ଖୋଲି ହଲକୁ ଗଲା। ସାଥିରେ ଖାଲି ବୋତଲ ବି ନେଇକି ଯାଇଥାଏ, ଯେପରି କେହି ଦେଖିଦେଲେ ପାଣି ଆଣିବାର ବାହାନା କରିବ। ଏମିତି ପାଦ ଚାପି ଚାପି ସେ ଶାଶୁଙ୍କ ରୁମକୁ ଗଲା। ସେ ଶୋଇଲେଣି କି ନାହିଁ, ଭାଗ୍ୟ ବି ତାର ସାଥ ଦେଲା। ଶାଶୁ ଏବଂ ଶ୍ୱଶୁର ଶୋଇପଡ଼ିଛନ୍ତି। ବାସ୍, ଆଉ କୋଉ କଥାରେ ଡେରି। ଘରର ସମସ୍ତ ସଦସ୍ୟ ଶୋଇପଡ଼ିଛନ୍ତି। ଆଉ ତିଳେ ମାତ୍ର ଡେରି ନକରି ସିମରନ ଧାଇଁଗଲା ସେ ଘର ପାଖକୁ। ଡୋରରେ ସେମିତି ଲାଲ କପଡ଼ା ବନ୍ଧା ହୋଇକି ଅଛି। ସିମରନ ଆଉ ଡେରି ନକରି ଯେମିତି ସେ ଲାଲ କପଡ଼ାକୁ ଛୁଇଁଛି, ପୂର୍ବ ଭଳି ଜୋରରେ ପବନ ବୋହିବାକୁ ଲାଗିଲା। କୁକୁରମାନେ ଭୁକିବାକୁ ଲାଗିଲେ, ଯେମିତି କେହି ତାଙ୍କ ତଣ୍ଟି ମୋଡ଼ି ଦେଇଛି। କିନ୍ତୁ ଏଇସବୁକୁ ଖାତିର ନକରି ସିମରନ ଧୀରେ ସେ ଲାଲ କପଡ଼ା ଖୋଲିଲା। ଯେମିତି ସେ ଲାଲ କପଡ଼ା ଖସି ତଳେ ପଡ଼ିଛି, ଭିତରୁ ଧସ୍ କରି ଏକ ଅଦୃଶ୍ୟ କଳା ବର୍ଣ୍ଣର ଶକ୍ତି ବାହାରିଗଲା। ଏଇସବୁ ଦେଖି ସିମରନ ନିଶ୍ୱାସ ବନ୍ଦ ହୋଇଗଲା। ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ଆଉ କିଛି ନ ଭାବି ପାଟିରେ ହାତ ଦେଇ ନିଜ ରୁମକୁ ପଳାଇଲା। କିଛି ଶବ୍ଦ ନ କରି ସିଧା ଯାଇ ନିଜ ବେଡ ଉପରେ ବେଡସିଟ୍ ଘୋଡ଼େଇ ହୋଇ ଶୋଇପଡ଼ିଲା। କିନ୍ତୁ ତାର ଦାନ୍ତ ଖାଲି ପରସ୍ପର ସହ ପିଟି ହେଉଥାନ୍ତି। ଦେହସାରା ଝାଳ ପରିପୂର୍ଣ୍ଣ। କାହାକୁ ଆଉ କଣ ବା କହିବ? ଓଃ ଓଃ ଓଃ! ସିମରନ ଡରିକରି ଶୋଇଛି, କିନ୍ତୁ ଇଏ କଣ? କେହି ଯେପରି କାହାର ତଣ୍ଟି ଚିପିବାର ଶବ୍ଦ। କଡ଼ ଲେଉଟାଇ ଦେଖିଲା ତାର ରାଜା ନିଜ ହାତରେ ନିଜ ତଣ୍ଟିକୁ ଚାପି ଧରିଛନ୍ତି। ସିମରନ ଏଥିରେ ବିରୋଧ କରିବାରୁ ହଠାତ୍ ରାଜା ଶୂନ୍ୟରେ ରଡ଼ିଯାଇ ଏକ କଣରେ ବସିପଡ଼ିଲା। ଏଇସବୁ ଦେଖି ସିମରନ କେବଳ ଚାହିଁ ରହିଛି। ଏଥି ମଧ୍ୟରେ ରାଜାର ଶରୀର ବଦଳିଗଲା। ଦେହସାରା ଖଣ୍ଡିଆ ଦାଗ, ମୁହଁ ଅଧା କଟି ଯାଇଛି। ଗୋଟିଏ ଆଖିରୁ ଅବିରତ ରକ୍ତର ବନ୍ୟା ବୋହୁଛି। ଚେହେରା ସାରା ଝାମ୍ପୁରା ଲମ୍ବା ଚୁଟିରେ ପୂର୍ଣ୍ଣ ଘର ଅନ୍ଧାର ହୋଇଗଲା। କିନ୍ତୁ ଏକ ଅଦ୍ଭୁତ ଆଲୋକରେ ଆଲୋକିତ ହେଲା ସେଇ କଣ ଯେଉଁଠି ବସିଥିଲା ସେଇ ଆତ୍ମା। ସିମରନ ସେ ବନ୍ଦ ଘରର ରହସ୍ୟ ଜାଣିବା ଚକ୍କରରେ ଏବେ ତାର ଜୀବନ ଉପରେ ବିପଦ। ନିଶ୍ୱାସ ପ୍ରାୟ ବନ୍ଦ ହେବାକୁ ବସିଲାଣି। ଦେହର ଶକ୍ତି କମି କମି ଆସିଲାଣି। ଆଉ କିଛି ସମୟ ପରେ ଆଖି ବୁଜିଦେବ। କିନ୍ତୁ ଇଏ କଣ? ହଠାତ୍ ସେ ପ୍ରେତାତ୍ମା ଜଣକ ଧର୍ମା ଗଳାରେ କହିଲା, ନାଇଁ ଭଉଣୀ, ତୁମେ ଜମା ଡରନି। ମୁଁ ତୁମର କିଛି ବି କ୍ଷତି କରିବିନି। ତୁମେ ଉଠିବାକୁ ଚେଷ୍ଟା କର। ଏଇ କଥା ଶୁଣି ସିମରନକୁ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ସେ ଉଠିପାରିଲା ନାହିଁ। ପ୍ରେତ ଆତ୍ମା ପୁଣି ଥରେ କଥା ଦୋହଲାଇଲା, ହଁ, ତୁମେ ଉଠିବାକୁ ଚେଷ୍ଟା କର ଭଉଣୀ। ମୁଁ ମିଛ କହୁନି। ଯିଏ ସାହାଯ୍ୟ କରିଛି ତାର ପୁଣି ମୁଁ କି କ୍ଷତି କରିବି? ତୁମେ ଉଠ ଭଉଣୀ, ଉଠ। ସିମରନ ତଥାପି ଉଠିପାରୁ ନଥାଏ। ସେମିତି ତଳେ ପଡ଼ିଥାଏ ଆଉ ଅପେକ୍ଷା କରିଥାଏ ତାର ମୃତ୍ୟୁକୁ। ପ୍ରେତାତ୍ମା ଜଣକ ପୁଣି ଥରେ କହିଲା, ଉଠ ଭଉଣୀ, ଉଠ। ଏତେ ବାଟ ଆଣିଲ, କିନ୍ତୁ ଅଧାରୁ ଛାଡ଼ିଦେବ? ତୁମର ଆଉ ଟିକିଏ ସାହାଯ୍ୟ, ଏ କଳଙ୍କିତ ମହଲର ଇତିହାସ ସମସ୍ତଙ୍କ ସାମ୍ନାରେ ଖୋଲିଯିବ। ଉଠ ଭଉଣୀ, ଉଠ। ତୁମେ ପାରିବ। କଥାରେ ନାହିଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ। ସେମିତି ସିମରନ ମନରେ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସେ ପୁଣି ଥରେ ଉଠି ବସିଲା। ପୁଣି ଥରେ ତା ଶରୀରର ନିଶ୍ୱାସ ଗତି କଲା। ଆଉ ମୃତ୍ୟୁ ଭୟ ନଥିଲା। ଦେହକୁ ଦମ୍ଭ କରି କାନ୍ଥରେ ଆଉଜି ହୋଇ ବସିପଡ଼ିଲା। ପାଖରେ ଥିବା ପାଣି ବୋତଲରୁ ଢକ୍ ଢକ୍ କରି ପାଣି ପିଇଦେଲା। ଶେଷରେ ମୃତ୍ୟୁର ବିପଦ ଟଳିଗଲା। ଦେହରେ ଜୀବନ ଆସିବା କ୍ଷଣେ ସେ ପ୍ରେତ ଆତ୍ମାକୁ ଚାହିଁଲା। ଅନ୍ଧକାର ଭିତରେ ତା ଦେହର ଧଳା ରଶ୍ମି ସେଇ କଣକୁ ଆଲୋକିତ କରିଥାଏ। ସିମରନ କିଛି କହିବା ଆଗରୁ ପ୍ରେତ ଆତ୍ମା କହିବା ଆରମ୍ଭ କଲା, ମୁଁ ରାମପୁର ଗାଁରେ ରହୁଥିଲି। ପରିବାର କହିଲେ ମୋ ବାପା ମା। ଗରିବ ଘରରୁ ଥିଲି, କିନ୍ତୁ କେବେ ଅଭାବ ଦେଖିନି। କ୍ଷୀରି କଦଳୀ ପତ୍ରରେ ଖାଇବା, ବାପା ମାଙ୍କ ସାଙ୍ଗେ ଶୋଇବା, ହସ ମଜା କରିବା, ବାସ୍ ଆଉ କଣ ଦରକାର ଏଇ ଜୀବନରେ? ଦୁହିଁଙ୍କଠାରୁ ଅନେକ ସ୍ନେହ ପାଇଛି। ପେଶାରେ ମୋ ବାପା କୃଷକ ଥିଲେ। ରକ୍ତକୁ ପାଣି କରି ପାଟିକୁ ଆହାର ଦିଅନ୍ତି। ହଁ, ବିଭିନ୍ନ ପର୍ବପର୍ବାଣୀରେ ଶସ୍ତା ହେଉ ପଛେ ପିନ୍ଧିବାକୁ ଲୁଗା ଖଣ୍ଡେ ପାଏ। ଏ ମିଛ ଦୁନିଆରେ ଆଉ କଣ ଦରକାର? ଏମିତି ଦେଖୁ ଦେଖୁ ମୋର ବୟସ ହୋଇଗଲା। ବାହାଘର ପାଇଁ ବାପା ଦୁନିଆ ଆଡ଼େ ଖୋଜାଖୋଜି କଲେ। ଯୁଗକୁ ମୋର ବାହାଘର ଠିକ୍ ହୋଇଗଲା। ସହରରେ ଖାନଦାନୀ ଲୋକଙ୍କ ସହ ବନ୍ଧୁ ବାନ୍ଧିବା ଦେଖି ବାପାଙ୍କ ଆଖି ନିଦ ଉଭାନ ହୋଇସାରିଥାଏ। କିନ୍ତୁ ବୋଉ ମୋର ଚିନ୍ତାରେ ବୁଡ଼ି ରହିଥାଏ। କେଜାଣି କଣ ପାଇଁ ବାପା ତ ଏତେ ଖୁସି, ସେ ଆଉ କାହା କଥା ଅବା ଶୁଣିବେ। ଦେଖୁ ଦେଖୁ ବିବାହ ଦିନ ପାଖେଇ ଆସିଲା। ବିବାହ ପାଇଁ ସବୁ ସାମଗ୍ରୀ ଯୋଗାଡ଼ ସରିଲା। ମୁଁ ସେମାନଙ୍କୁ ପସନ୍ଦ ଆସିଲି। ପୁଅ ବି ମୋତେ ପସନ୍ଦ ଆସିଲା। ଖାଲି ଅପେକ୍ଷା ଥିଲା ବାହାଘରର। ଏଇସବୁ ଶୁଣି ସିମରନ କହିଲା, ତୁମ ନାମ କଣ? ଉତ୍ତର ଆସିଲା, ସୋନାଲି। ସିମରନ ପୁଣି ପଚାରିଲା, ଆଉ ପୁଅର ନାମ? ଉତ୍ତର ଆସିଲା ଗମ୍ଭୀର ସ୍ୱରରେ, ରାଜା ସାମନ୍ତରାୟ। ସୋନାଲି କହି ଚାଲିଲା, ଆଉ ସେମାନେ ହଜିଗଲେ ଭଗବାନର ଦୁନିଆରେ। ସୋନାଲି ଏବଂ ରାଜାର ବାହାଘର। ଧୁମଧାମରେ ସୋନାଲି ଏବଂ ରାଜାର ବାହାଘର ଆୟୋଜନ ହୋଇଛି।
ଆଲୋକମାଳାର ସଜାସଜିରେ ଏକ ଭିନ୍ନ ରୂପରେ ସଜେଇ ହୋଇଛି ମଣ୍ଡପ। ସୋନାଲି ବାପା ଖୁସିରେ ଆତ୍ମବିଭୋର ହୋଇପଡୁଛନ୍ତି। ସେସବୁକୁ ବି ଫିକା ପକେଇ ଯେବେ ସୋନାଲି ଗହଣା ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ଲାଜେଇ ଲାଜେଇ ଆସୁଛି, ସତେ ଯେମିତି ପଦ୍ମ ଫୁଟୁଛି। ଏଇସବୁ ଭିତରେ ବାହାଘର କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା। ଝିଅ ବିଦାକର ବେଳ। ସୋନାଲି ବାପା ମନକୁ ଆଗରୁ ଦୃଢ଼ କରି ଦେଇଥିଲେ, ଯେମିତି ଠୋପାଏ ଲୁହ ଆଖିରେ ନ ଝରୁ, ନହେଲେ ଝିଅ ପୁଣି ମନରେ କଷ୍ଟ ପାଇବ, ଆଉ ଶାଶୁଘରେ ମନ ଲାଗିବନି। କିନ୍ତୁ ଯେତେ ଚାପି ରଖିଲେ ବି ଆଖିରୁ ଦିଟୋପା ଲୁହ ଖସି ପଡ଼ିଲା। ହେଲେ ଝିଅ ସାମ୍ନାରେ ନୁହେଁ, ଛାତି ଭିତରେ। ଶେଷରେ ସମସ୍ତେ ଆଉ ନ କାନ୍ଦି ହସି ହସି ସୋନାଲିକୁ ବିଦାୟ ଦେଲେ। ସୋନାଲି ଶାଶୁଘରକୁ ଯିବାକୁ ଯେତିକି ଉତ୍ସାହିତ ଥିଲା, ସେତିକି ଚିନ୍ତିତ ଥିଲା। ଅବଶ୍ୟ ଶାଶୁଘରେ ଯାହା ସବୁ କରିବାର ଅଛି, ତାହା ସବୁ ସେ ନିଜ ମାଆଙ୍କଠୁ ଶିଖିଛନ୍ତି। ମନରେ କିଛିଟା ଭୟ ରହିବା ତ ସ୍ୱାଭାବିକ କଥା। ତେବେ ଅପେକ୍ଷା ତା ପରଦିନର ଦୃଶ୍ୟ। ଶ୍ୱଶୁର ଖାନଦାନୀ ଲୋକ ଭଳି ଗୋଡ଼ ଉପରେ ଗୋଡ଼ ପକେଇ ପେପର ଧରି ପଢ଼ିବାରେ ବ୍ୟସ୍ତ। ତାଙ୍କ ପାଖରେ ଶାଶୁ ଘରର ଲ୍ୟାଣ୍ଡଲାଇନ ଫୋନରେ କାହା ସହ କଥା ହେଉଛନ୍ତି। ସେଇ ସମୟରେ ମୁଣ୍ଡରେ ଓଢ଼ଣା ଦେଇ ସର୍ବଗୁଣ ସମ୍ପୂର୍ଣ୍ଣ ବୋହୂ ଭଳି ଆସିଲା। ଦୁହିଁଙ୍କୁ ଚାହା ଦେଇ ମୁଣ୍ଡିଆ ମାରିଲା। ବୋହୂର ଏଇଭଳି ଆଚରଣ ଦେଖି ଶାଶୁ ପ୍ରଶଂସାରେ ପୋତି ପକେଇଲେ। ସୋନାଲି ବି ସବୁ ଶୁଣି ଲାଜେଇ ସେଠାରୁ ଚାଲିଗଲା। କିଛି ସମୟ ପରେ ଶାଶୁମା ରାଜା ଏବଂ ସୋନାଲିକୁ ହଲକୁ ଡାକିଲେ। ଦୁହେଁ ସେଠି ପହଞ୍ଚି ଡାକିବାର କାରଣ ପଚାରିବାରୁ ଶାଶୁ କହିଲେ, ବାବାରେ, ମୋ ସାଙ୍ଗ ସହ କଥା ହେଉଥିଲି। ଏବେ ତା ଦେହ ଏବେ ଅଧିକ ବିଗିଡ଼ିବାରେ ଲାଗିଲାଣି। ମୁଁ କଣ କହୁଥିଲି କି, ତୁ ମୋତେ ଯଦି ଟିକେ ଛାଡ଼ି ଦିଅନ୍ତୁ। ଏ ପୋଡ଼ା କପାଳକୁ ଆଜି ହିଁ ସବୁ ଡ୍ରାଇଭର ମାନଙ୍କୁ ଛୁଟି ନେବାର ଥିଲା। ରାଜା କହିଲା, ଓହୋ ମମ୍, ତୁମେ ରାଗନି। ଚାଲ, ମୁଁ ତୁମକୁ ଛାଡ଼ିଦେଇ ଆସୁଛି। ଏମିତି ବି ମୋର କାମ ଅଛି ସେଇଆଡ଼େ। ତୋ କାମ ବି ହୋଇଯିବ, ଆଉ ତୁମେ ତୁମ ସାଙ୍ଗ ସହ ଦେଖା ବି କରିଦେବ। ଶାଶୁ କହିଲେ, ଠିକ୍ ଅଛି, ମୁଁ ଯାଉଛି ରେଡି ହୋଇକି ଆସେ। ବୋଉ, ତୁ ଖାଇବା ରେଡି କରିଦେଇଥିବୁ। ଆଉ ହଁ, ତୁମେ 9ଟା ବେଳକୁ ମେଡିସିନ ଖାଇଦେବ, ନହେଲେ ବୋହୂ ତୁ ଦେଇଦେବୁ। ଧୁମା ଗଳାରେ ଉତ୍ତର ଦେଲା, ଆଜ୍ଞା ମା। ଆଉ ଡେରି ନକରି ଶାଶୁମା ଶୀଘ୍ର ରେଡି ହୋଇ ଆସି ନିଜ ସାଙ୍ଗ ଘରକୁ ପଳାଇଲେ। ସମୟ 9ଟା ହେବ। ସମୟ ଦେଖି ସୋନାଲିର ମନେ ପଡ଼ିଗଲା ମେଡିସିନ କଥା। ଶୀଘ୍ର ଯାଇ ମେଡିସିନ ଆଣି ଶ୍ୱଶୁରଙ୍କୁ ଖାଇବାକୁ ଦେଲା। ଶ୍ୱଶୁର ସେତେବେଳକୁ ନିଜ ରୁମରେ ବସି ଟିଭି ଦେଖୁଥାନ୍ତି। ମେଡିସିନ ଆଣି ସୋନାଲି ଦେଉଥିବା ସମୟରେ ଦୁର୍ଭାଗ୍ୟବଶତଃ ତା ଶାଢ଼ୀର ଅଳ୍ପ କିଛି ଅଂଶ ଖସି ପଡ଼ିଲା। ଲାଜରେ ଶାଢ଼ୀକୁ ସାଉଁଟି ମୁହଁ ଫେରଉଥିବା ବେଳେ ହଠାତ୍ ଶ୍ୱଶୁର ତାର ହାତ ଧରି ପକାଇଲେ। ଡରଭରା ଚାହାଣୀରେ ଯେତେବେଳେ ପଛକୁ ଅନାଇଲା, ଦେଖିଲା ତା ଶ୍ୱଶୁର ଭୋକିଲା ନଜରରେ ଚାହିଁ ଶାଢ଼ୀକୁ ଜାବୁଡ଼ି ଧରିଛନ୍ତି। ସୋନାଲି କହିଲା, ଇଏ କଣ କରୁଛନ୍ତି ବାପା? ଶାଢ଼ୀକୁ କାହିଁକି ଧରିଛନ୍ତି? କୁଆଡ଼େ ଯାଉଛୁ? ଆସିଛୁ ଯଦି ଭୋକ ମେଣ୍ଟେଇ ଯା। ଶାଢ଼ୀକୁ ଛଡ଼େଇ ଆଣି, ବାପା, ଆପଣ ଏ କଣ କରୁଛନ୍ତି? ମୁଁ ଆପଣଙ୍କ ପୁଅର ସ୍ତ୍ରୀ, ଆପଣଙ୍କ ଝିଅ ଭଳି, ଆଉ ଆପଣ ଏ ଅଭଦ୍ର ଶୈଳୀରେ ମୋ ସହ ବ୍ୟବହାର କରୁଛନ୍ତି। ଝିଅ କୋଉ ଝିଅ ବେ? ତୁ ମୋର ଶୋଷ ମେଣ୍ଟେଇବା। ଚୁପଚାପ ମୋ କଥାରେ ରାଜି ହୋଇଯା, ନହେଲେ କଣ କରିବି? ସୋନାଲି କହିଲା, ନହେଲେ? ନହେଲେ କଣ କରିବେ? ମାରିବେ? ରୁହନ୍ତୁ, ମୁଁ ଏବେ ରାଜାଙ୍କୁ ଫୋନ କରି କହୁଛି। ସୋନାଲି ଯାଉଥିବା ବେଳେ ପଛରୁ ଜୋର ଜବରଦସ୍ତ ଟାଣି ଆଣି ନିଜ କୋଳରେ ବସାଇ କହିଲେ, ତୁ ଗୋଟେ ଚଷାଘର ଝିଅ, ଖାଇବାକୁ ଭଲ ପାଉନଥିଲୁ। ତୋର ସାହସ କେମିତି ହେଲା ମୋ ମୁହଁରେ ଜବାବ ଦେଇ ମନା କରିବାକୁ? କହୁଥିଲୁ ପରା କଣ କରିବି? ଶୁଣ୍, ଯଦି ତୁ ମୋ କଥାରେ ରାଜି ନହେଲୁ, ତାହେଲେ କାଲି ସକାଳେ ତୋ ବାପାଙ୍କର ମଲା ମୁହଁ ଦେଖିବୁ। ଏଇ କଥା ଶୁଣି ସୋନାଲି ମୁଣ୍ଡରେ ଚଡ଼କ ପଡ଼ିଲା। କଣ କରିବ କିଛି ଭାବି ପାରୁ ନଥିଲା। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଯେ ତା ଦେହର ଏହିପରି ଭାବରେ ଏମିତି କଳଙ୍କ ଲାଗିବ, ଯାହା କେବେ ଧୋଇଲେ ଛଡ଼େଇ ହେବନି। ବହୁତ ନିବେଦନ କଲା, କିନ୍ତୁ କେବଳ ଗୋଟିଏ କଥା ଶୁଣିଲା, ମୋ ଭୋକ ମେଣ୍ଟା। ଶେଷକୁ ହାର ମାନିଗଲା, ରାଜି ହୋଇଗଲା। ସତରେ ଯୌନ ରାକ୍ଷସ ଭଳି ଦୀର୍ଘ ସମୟ ପର୍ଯ୍ୟନ୍ତ କଳଙ୍କିତ କରିଚାଲିଲା ସୋନାଲିକୁ। ନିଜ ଶୋଷ ମେଣ୍ଟେଇବା ପରେ ଯୌନ ରାକ୍ଷସ ଶ୍ୱଶୁର ସୋନାଲିକୁ ସେଇ କଳଙ୍କିତ ଅବସ୍ଥାରେ ଛାଡ଼ିଦେଇ ତଳକୁ ଚାଲିଗଲା। କଳଙ୍କିତା ସୋନାଲି ନିଜ କଳଙ୍କିତ ଦେହକୁ ନେଇ ବାହୁନି ବାହୁନି ନିଜ ରୁମକୁ ଗଲା। ମନରେ କେଜାଣି କଣ ନିଷ୍ପତ୍ତି ନେଇଛି। ସେଇ କଳଙ୍କିତ ଲୁଗା ପିନ୍ଧି ବାଥରୁମରେ ନିଜ ଉପରେ ପାଣି ଢାଳିବାକୁ ଲାଗିଲା। କିନ୍ତୁ ସେ ବୋକି ଥିଲା ବୋଧେ, ଜାଣିନଥିଲା ଏ ଦାଗ ନା କେବେ ଲିଭିବ ନା କେବେ ବଞ୍ଚିବାକୁ ଦେବ। ଜୀବନର ପ୍ରତିଟି କ୍ଷଣରେ ମୃତ୍ୟୁ ପାଖକୁ ଭିଡ଼ିନେବ। ଏବେ ଖାଲି ଅପେକ୍ଷା ଥିଲା ସୋନାଲିର ନିଷ୍ପତ୍ତିକୁ। ମୃତ୍ୟୁ ଦଉଡ଼ି ପିନ୍ଧିଛି ନା ଜଣେ ନାରୀ ଭଳି ନିଜ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉଛି। ସମୟ ବିତି ଚାଲିଲା ସହ ରାଜା ଏବଂ ଶାଶୁ ବି ଘରକୁ ପଳେଇ ଆସିଲେ। ରାଜା ଯେତେବେଳେ ନିଜ ବାଥରୁମକୁ ଗଲା, ତ ସେ ସୋନାଲିକୁ ଏହିପରି ଅବସ୍ଥାରେ ଦେଖି ଚକିତ ହୋଇଗଲା। କିଛି ନ ବୁଝିପାରି ତାକୁ ଏଇସବୁ ବିଷୟରେ ପଚାରିଲା, କିନ୍ତୁ ସୋନାଲି ନିରୁତ୍ତର ଥାଏ। ରାଜା କିନ୍ତୁ ଥକି ନ ଯାଇ ପଚାରି ଚାଲୁଥାଏ, କାରଣ ସେ ଏବେ ପ୍ରକୃତ ଘଟଣା ବିଷୟରେ ଜାଣିନଥାଏ। ରାଜା ଆଉ ଡେରି ନ କରି ଦୌଡ଼ିଗଲା ନିଜ ମାଙ୍କ ପାଖକୁ ସୋନାଲିର ଏ ଅବସ୍ଥା ବିଷୟରେ ଜଣାଇବା ପାଇଁ। ବିଶ୍ୱାସ ଥିଲା ତାର, ସୋନାଲିର କଣ ହୋଇଛି ଯଦି ମା ପଚାରିବ ତାହେଲେ ସେ ନିଶ୍ଚିତ ଉତ୍ତର ଦେବ। କିନ୍ତୁ ସେ ବି ବୋକା ଥିଲା ବୋଧେ। କିଛି ସମୟ ପରେ ଶାଶୁ ଶ୍ୱଶୁର ଏବଂ ରାଜା ସୋନାଲି ପାଖକୁ ଆସିଗଲେ। ରାଜା ବ୍ୟସ୍ତ ବିବ୍ରତ ହୋଇ କହୁଥାଏ, ମା, ଦେଖ ନା ସୋନାଲିର କଣ ହୋଇଛି, ଯେତେ ପଚାରିଲେ ବି କିଛି କହୁନାହାନ୍ତି, ତୁମେ ଟିକେ ପଚାର ନା। ମା କହିଲେ, ପଚାରିବା ଦରକାର ନାହିଁ ତାକୁ। ରାଜା କହିଲେ, ଦରକାର ନାହିଁ ମାନେ? ତୁମେ ଜାଣିଛ କଣ ହେଇଛି ତାଙ୍କର? ମା କହିଲେ, ହଁ ଜାଣିଛି। ରାଜା କହିଲେ, ତାହେଲେ କୁହ ନା, ଯଦି ଦେହ ଖରାପ ହୋଇଥିବ ତାହେଲେ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ। ମା କହିଲେ, ହସ୍ପିଟାଲ ନେବା ଦରକାର ନାହିଁ, କାରଣ। ରାଜା କହିଲେ, ହଁ କୁହ ମା, ତୁମେ ରହିଗଲ କାହିଁକି, କୁହ। ମା କହିଲେ, କାରଣ ସେ ହେଉଛି ଗୋଟେ ନଷ୍ଟ ଚରିତ୍ର ଝିଅ, ଯିଏ ତୋ ବାପା ସହ। ଛି ଛି ଛି। ଏହିସବୁ କଥା ଶୁଣି ରାଜାର ମୁଣ୍ଡ କାମ କଲାନି। ସେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ଦେଇଦେଲା। ପାଖରେ ଥିବା ଶ୍ୱଶୁର ବି ଟିକେ କୁମ୍ଭୀର କାନ୍ଦଣା ଭଳି ଅଭିନୟ କରି କହିଲା, ବାବାରେ, ମୁଁ କିଛି ଭୁଲ କରିନି। ମତେ ଆସି କହିଲା ଯେ ମୋ ସହ ଏଇଭଳି କାମ କର, ନହେଲେ ମୁଁ ରାଜାର ଜୀବନ ନେଇଯିବି। ତୁ କହ, ବାପା ପାଇଁ ନିଜ ପୁଅର ଜୀବନ କେତେ ମୂଲ୍ୟବାନ? ଏକଥା ଶୁଣି ସୋନାଲି ଆଶ୍ଚର୍ଯ୍ୟ ହୋଇଗଲା। ମନକୁ ସଜାଡ଼ି ରାଜାକୁ କହିବାକୁ ଲାଗିଲା, ସେ ମିଛ କହୁଛି, ମୁଁ କିଛି ବି କରିନି। ମୁଁ ଆଜି ଯେତେବେଳେ। ରାଜା କହିଲା, ବାସ୍, ବହୁତ ହୋଇଗଲା। ତୋ ଭଳି ଜଣେ ନଷ୍ଟ ଚରିତ୍ରକୁ ବାହା ହୋଇ ମୁଁ ସବୁଠୁ ବଡ଼ ଭୁଲ କରିଛି ନିଜ ସ୍ୱାମୀଠାରୁ। ଏଇ କଥା ଶୁଣି ସୋନାଲି ପାଦ ତଳୁ ମାଟି ଖସିଗଲା। କିନ୍ତୁ ସୋନାଲି ମନକୁ ଦୃଢ଼ କରିଦେଲା, କାରଣ ସେ ଜଣେ ନାରୀ ଥିଲା, ଆଉ ଜଣେ ନାରୀ କେବେ ବି ଅନ୍ୟାୟ ସହେନି। ଭାଙ୍ଗି ନ ପଡ଼ି ଦୃଢ଼ ଶକ୍ତି ସହ କହିଲା, ଓହୋ, ଠିକ୍ ଅଛି, ଚିହ୍ନିଗଲି ତୁମ ଭଳି ମରଦକୁ, ବୁଝିଗଲି ସବୁ ଖେଳ। ମନେ ରଖ, ଛାଡ଼ିବିନି କାହାକୁ। ଏବେ ପୁଲିସରେ ତୁମ ନାଁରେ କମ୍ପ୍ଲେନ ଦେବି। ଏତିକି କହି ସୋନାଲି ନିଜ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ପୋଲିସ ଷ୍ଟେସନ ଯାଉଥିବା ବେଳେ ହଠାତ୍ ତାର ସାମ୍ନାରେ ପହଞ୍ଚିଗଲେ ତାର ବାପା ମା। ବାପା କହି ଦୌଡ଼ି ଯାଇ ତାଙ୍କ ଛାତିରେ ମଥା ରଖି କାନ୍ଦିବାକୁ ଲାଗିଲା। ସୋନାଲିଙ୍କର ବାପା ସୋନାଲି ଦେହକୁ ଆଉଁସି ଦେଇ କହିବାକୁ ଲାଗିଲେ, ହଁ, ମୁଁ ଚଷାଘର ପୁଅ। ରକ୍ତକୁ ପାଣି କରି ସମସ୍ତଙ୍କ ମୁହଁରେ ଅନ୍ନ ଦିଏ। ସ୍ୱପ୍ନ ଦେଖିଥିଲି ମୋ ଝିଅ ବଡ଼ ଘରେ ବାହା ହେବ, ସୁନାର ସଂସାର ଗଢ଼ିବ, କିନ୍ତୁ ସବୁ ଚୁରମାର ହୋଇଗଲା। ନା, ଜମା ନୁହଁ, ମୁଁ ମୋ ଝିଅ ସହ ହୋଇ ପ୍ରତିଶୋଧ ନେବି। ଛାଡ଼ିବିନି ତୁମମାନଙ୍କୁ, ଜମା ଛାଡ଼ିବିନି। ଚାଲ ମା, ଆମେ ପୋଲିସ ଷ୍ଟେସନ ଯିବା। ହଁ ବାପା, ଚାଲ। ଏତିକି କହି ସେମାନେ ଯାଉଥିବା ବେଳେ ପଛରୁ ଶାଶୁ ଭାରୀ ବସ୍ତୁ ଦ୍ୱାରା ଶକ୍ତ ପ୍ରହାର କଲେ ସୋନାଲିର ବାପାଙ୍କ ମୁଣ୍ଡକୁ। ଶାଶୁ କହିଲେ, ଆମ ନାମରେ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦବୁ? ଯା ଦେ, ଏବେ କମ୍ପ୍ଲେନ ଦେ। ନିଜ ଆଖି ଆଗରେ ଭୂଇଁରେ ଲୁଟି ପଡ଼ିଥିବା ନିଜ ବାପାର ଅର୍ଦ୍ଧ ଜୀବନ୍ତ ଶରୀରକୁ ସୋନାଲି ବାହୁନିବାକୁ ଲାଗିଲା। ସୋନାଲିଙ୍କର ବାପା ଧକେଇ ଧକେଇ କହିବାକୁ ଲାଗିଲେ, ନାଇଁରେ ମା, ତୁ କାନ୍ଦନା, ଜମା କାନ୍ଦନା। ଗୋଟେ କଥା ମନେ ରଖ ମା, ଏଇ କାନ୍ଦ, ଏଇ ଲୁହ ହିଁ ନାରୀକୁ ଦୁର୍ବଳ କରେ। ମୋ ଗେହ୍ଲିଟା ପରା, ମୁଁ ଆଉ ବଞ୍ଚିବିନି, କିନ୍ତୁ ତୁ ତୋ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଲେ ମୋ ଆତ୍ମା ଶାନ୍ତି ପାଇବରେ ମା, ମୋ ଆତ୍ମା ଶାନ୍ତି ପାଇବ। ଏତିକି କହି ସେ ଉପରକୁ ଚାଲିଗଲେ। ସଦା ସର୍ବଦା ପାଇଁ ନିଜ ବାପାଙ୍କ ପାଦର ଧୂଳି ନେଇ ଯେବେ ସେ ପଛକୁ ଚାହିଁଲା, ସେତେବେଳକୁ ତାର ଆଖି ଦୁଇଟା ସତେ ଯେମିତି ଜଳନ୍ତ ପିଣ୍ଡ ପାଲଟି ଯାଇଥାଏ। ଭିତରେ ଖାଲି ପ୍ରତିଶୋଧର ନିଆଁ ହୁତୁ ହୁତୁ ହୋଇ ଜଳୁଥାଏ। ସୋନାଲି କହିଲା, ଛାଡ଼ିବିନି କାହାକୁ, ଗୋଟି ଗୋଟି କରି ଶେଷ କରିଦେବି। ଏତିକ କହି ସୋନାଲି ମାଡ଼ିଗଲା ଶାଶୁଙ୍କ ପାଖକୁ। କିନ୍ତୁ ଇଏ କଣ, ହଠାତ୍ ସେ ଅଟକିଗଲା। ଯା, ଏବେ ତତେ ବି ତୋ ବାପାଙ୍କ ପାଖକୁ ପଠାଇଦେଲି। ଶାଶୁ ସୋନାଲି ପେଟରେ ଛୁରୀ ଭୁସିବା ପରେ ଏଇଭଳି ଅହଙ୍କାର ଭରା ବାକ୍ୟ କହିଲେ। ନିଜ ପେଟରେ ପଶିଥିବା ଛୁରୀକି ଧରି ତଳେ ଲୁଟିଗଲା ସୋନାଲି। ଶେଷ ମୁହୂର୍ତ୍ତରେ ନିଜ ପେଟରୁ ଛୁରୀ ବାହାର କରୁ କରୁ ତାର ଜୀବନ ଚାଲିଗଲା। ସୋନାଲି ଏବଂ ସିମରନ ଫେରି ଆସିଲେ ବାସ୍ତବ ଦୁନିଆକୁ। ସିମରନ କହିଲା, ଛି, ମୁଁ ତ ବିଶ୍ୱାସ କରିପାରୁନି, ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧିଛି, ଯାହାକୁ ଶାଶୁ ଶ୍ୱଶୁର ଡାକୁଛି, ସେମାନେ ଏମିତି ଜଣେ ରାକ୍ଷସ। ତୁମେ ଯାଅ ସୋନାଲି, ଯାଅ, ଏ ପାପୀମାନଙ୍କୁ ତୁମେ ଶାସ୍ତି ଦିଅ।
ସୋନାଲି କହିଲା, ଖାଲି ସେତିକି ନୁହେଁ, ସେମାନେ ମତେ ଆଉ ମୋ ବାପାଙ୍କୁ ମାରି ସାରିଲା ପରେ ମୋ ବାପାଙ୍କୁ ନେଇ ବାହାରେ ଫୋପାଡ଼ି ଦେଲେ ଆଉ ମତେ ସେଇ ଘରେ ବନ୍ଦ କରିଦେଲେ। ମୁଁ ମୋର ପ୍ରତିଶୋଧ ନେବା ପାଇଁ ଆସିବି ବୋଲି ଜାଣିପାରି ସେମାନେ ଗୁଣିଆ ଡାକି ସେ ଘରେ ଲାଲ କପଡ଼ା ବାନ୍ଧିଦେଲେ ଆଉ ମୁଁ ସେଇ ଘରେ ବନ୍ଦ ହୋଇଗଲି ସବୁଦିନ ପାଇଁ। ସେଇଦିନ ରାତିରେ ଘଟଣା ଦେଖି ମୋ ମା ପୂରାପୂରି ପାଗଳ ହୋଇଗଲା। ସେଇଦିନ ତୁମ ଗାଡ଼ି ସାମ୍ନାରେ ଯିଏ ଥିଲା ସିଏ ମୋ ମା ଥିଲା। ସିମରନ କହିଲା, ଭଉଣୀ, ସେଇଦିନ ରାତିର ଘଟଣା ଭୁଲିଯାଅ। ତୁମେ ଆଉ ଦୁର୍ଗା ସାଜି ସେ ପାପୀମାନଙ୍କର ବିନାଶ କର। ମୁଁ ପ୍ରତିଶୋଧ ଦେଉଛି। ତୁମ ମାଙ୍କର ଚିକିତ୍ସା ମୁଁ ବଡ଼ ହସ୍ପିଟାଲରେ କରାଇବି ଆଉ ତାକୁ କହିବି ଯେ ତୁମ ଝିଅ ତା ସହ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଇସାରିଛି। ଏତିକି ବେଳେ ହଠାତ୍ ଇଏ କଣ? ହଠାତ୍ କେହି ଜଣେ ତାଳି ମାରିବାର ଶବ୍ଦ ଶୁଣାଗଲା। ସେମାନେ ପଛକୁ ଚାହିଁଲେ ତ ସାମ୍ନାରେ ଥିଲେ ଶାଶୁ ଆଉ ତାଙ୍କ ସହ ଶ୍ୱଶୁର ବି ଥିଲେ। ବାଃ ସିମରନ, ସତରେ ମାନିବାକୁ ପଡ଼ିବ ତୋ ସାହସକୁ। ନିଷ୍ପତ୍ତି ନେଲୁ ମାନେ ତାକୁ କାମରେ କରିକି ଦେଖାଇଦେଲୁ। ନାଇଁ, ସତରେ ତୋର ବୁଦ୍ଧି, ତୋର ସାହସକୁ ପ୍ରଶଂସା କରିବାକୁ ପଡ଼ିବ। କିନ୍ତୁ ତୁ ବୋଧେ ଜାଣିନୁ ମୁଁ କିଏ। ସାପ ଗାତରେ ହାତ ମାରିଛୁ ମାନେ ସାପ ତ ନିଶ୍ଚୟ ଚୋଟ ମାରିବ ହିଁ। ଏଇଭଳି ସାହସୀ ସ୍ୱରରେ କହିଲେ ଶାଶୁ। ସିମରନ କହିଲା, ହଁ ମ, କିନ୍ତୁ କଣ କରିବା, ସାପର ସାହସ ଥିଲେ ସିନା ସେ ମାରିବ ଚୋଟ। ଏଇଭଳି ଉଚ୍ଚ ଭାଷାରେ ଉତ୍ତର ଦେଲା ସିମରନ। ଶାଶୁ ମା କହିଲେ, ମୁଁ ଜାଣିଥିଲି ତୁ ବୋକି, ସେଇଆ ହିଁ ଭାବୁଥିବୁ ଯେ ମୁଁ ସେ ଘରକୁ ସେଇ ଅବସ୍ଥାରେ ଛାଡ଼ି ଚାଲି ଆସିଲି ଆଉ ଶୋଇପଡ଼ିଲି ନା କଣ? କିନ୍ତୁ ମୋ ଉଦ୍ଦେଶ୍ୟ ସେଇଆ ନଥିଲା। ମୁଁ ଚାହୁଁଥିଲି ଯେ ତୁ ସେ ଘରର ରହସ୍ୟ ଜାଣେ। କାରଣ ଏତେ ସବୁ ଘଟଣା ପରେ ତୋର ନିଶ୍ଚୟ ସନ୍ଦେହ ହେବ ସେ ଘର ଉପରେ। ସେଥିପାଇଁ ସୋନାଲି ଭଳି ତତେ ବି ଶେଷ କରିବି ଆଉ ପୁଣି ଥରେ ଗୋଟେ ନୂଆ ବୋହୂ ଆଣିବି। ଏଇ ସମୟରେ ସୋନାଲି ବୀର ଗଳାରେ କହିଲା, ହଁ ମ, ତୋ ପାଇଁ ନାରୀ ଗୋଟେ ଖେଳନା, କିନ୍ତୁ ନାରୀ ପ୍ରକୃତରେ ସେଇଆ ନୁହେଁ ଯାହା ତୁ ଭାବୁଛୁ। ଦେଖ, ଆଜି ସେଇଦିନ ଯେଉଁଦିନ ତୁ ମୋର ପୂରା ପରିବାରକୁ ମୋ ପାଖରୁ ଅଲଗା କରିଦେଇଥିଲୁ। ମୋର ସବୁ ସୁଖ ତୁ ନେଇଯାଇଥିଲୁ। କିନ୍ତୁ ଆଜିର ପରିସ୍ଥିତି ପୂରାପୂରି ଭିନ୍ନ। ଆଜି ମୁଁ ଆମ ସହ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବି। ଏତିକି କହି ସୋନାଲି ମାଡ଼ି ଯାଉଥିଲା ସେମାନଙ୍କ ଆଡ଼କୁ। କିନ୍ତୁ ସେଇ କ୍ଷଣରେ ଶାଶୁ ଭଗବାନଙ୍କର ଏକ ଲକେଟ୍ ସୋନାଲିଙ୍କୁ ଛୁଆଁଇ ଦେଲେ ଆଉ ସୋନାଲି ସେଇ କ୍ଷଣେ ବନ୍ଦୀ ହୋଇଗଲା। ଏହାର ସୁଯୋଗ ନେଇ ଶ୍ୱଶୁର ସିମରନକୁ ଦଉଡ଼ିରେ ବାନ୍ଧିଦେଲେ। ଶାଶୁ କହିଲେ, ଦେଖ ସୋନାଲି, ଆଜିକାର ପରିସ୍ଥିତି ଭିନ୍ନ, କିନ୍ତୁ ଘଟଣା ସମାନ ଘଟିବ। ତୁ ସେଇଦିନ ଭଳି ଜଳିପୋଡ଼ି ମରିବୁ ଆଉ ସିମରନ ତୋ କଥା ସେ ହିଁ ବୁଝିବେ। କଣ ଅପେକ୍ଷା କଣ ପାଇଁ କରିଛ? ଯାଅ, ଯାହା ତୁମେ ସୋନାଲି ସହ କରିଥିଲ ତାହା ଟିକେ ସିମରନ ସହ ବି କର। କାରଣ ମୁଁ ଚାହୁଁଛି ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର, ନା କଣ ସିମରନ? ସିମରନ କହିଲା, ନା, ଛାଡ଼ିଦିଅ ମତେ, ଦୟାକରି ମୋ ସହ ଏମିତି କରନି, ଦୟା କର ମୋ ଉପରେ। ଏଇଭଳି କରୁଣ ନିବେଦନ କଲା ସିମରନ। ଶ୍ୱଶୁର କହିଲେ, ଛାଡ଼ିବି ତତେ? ଚୁପଚାପ ଚାଲ ମୋ ସହିତ। ସିମରନର ଏହିପରି କରୁଣ ନିବେଦନକୁ ବି ଖାତିର ନ କରି ଘୋଷାଡ଼ି ଘୋଷାଡ଼ି ଶ୍ୱଶୁର ନେଇକି ଗଲା। ସୋନାଲି ବି ସିମରନକୁ ଛାଡ଼ିଦେବାର ନିବେଦନ କଲା, କିନ୍ତୁ କିଏ ବା ଶୁଣିବ? ହଁ ମ, ସେ ତ ଗଲା ଭାରି। ମୁଁ ଭାବୁଛି ତତେ ଏବେ ପୁଣି ଥରେ ତୋ ବନ୍ଦୀ ଜୀବନ ଦେଇଦେବି। କଣ ପ୍ରସ୍ତୁତ ତ? ସୋନାଲି କହିଲା, ନା, ଛାଡ଼ିଦେ ମତେ, ଛାଡ଼ିଦେ। ତତେ ଭଗବାନ କେବେ ବି କ୍ଷମା କରିବେନି। ଶାଶୁମା କହିଲେ, ବାଃ, ଯୋଉ ଭଗବାନ ତତେ ବନ୍ଦୀ କରିଛନ୍ତି ସେଇ ଭଗବାନଙ୍କୁ ଡାକୁଛି। ସତରେ ତୁ ପୁରା ପାଗଳୀଟା, ହସି ହସି କହିଲେ ଶାଶୁ। ଶାଶୁଙ୍କର କଥା ଶୁଣି ସୋନାଲି ମୁଣ୍ଡ ତଳକୁ ପୋତିଦେଲା। କିଛି ସମୟ ପରେ ଯେତେବେଳେ ନିଜ ଚେହେରା ଉପରକୁ ଉଠାଇଲା ତ ତାର ନେତ୍ରରେ ସତେ ଯେମିତି ଜଳନ୍ତ ଅଗ୍ନି ପ୍ରବେଶ କରୁଛନ୍ତି। ନିଆଁ ଜଳୁଛି ପ୍ରତିଶୋଧର। ଏତିକି ଭିତରେ କ୍ରୋଧଭରା ସ୍ୱରରେ କହିବାକୁ ଲାଗିଲା, ବାଃ, ବସିଛୁ ନା ତୁ? ହଁ, ସେମିତି ବସିଥା ପଥର ଭଳି। କେଜାଣି କାହିଁକି ଲୋକ ତତେ ମାନନ୍ତି। ମୁଁ ତ ଭାବୁଛି କେହି ଜଣେ ମନଗଢ଼ା କାହାଣୀ ଲେଖି ଦେଇଛି ଆଉ ଆମେ ତାକୁ ଅନ୍ଧ ଭଳି ବିଶ୍ୱାସ କରୁଛେ। ଛି, ତତେ ମା କହିବାକୁ ମତେ ଲାଜ ଲାଗୁଛି। ତୁ ସିଏ ନା ଯାହାକୁ ମୁଁ ଦିନରାତି ପୂଜା କରୁଥିଲି? ତୁ ସିଏ ନା ଯାହାର ଦର୍ଶନ ପାଇଁ ଲୋକମାନେ କାହିଁ କେତେ ଦୂରରୁ ଧାଇଁ ଆସନ୍ତି? କଣ ପାଇଁ ଏମିତି ହେଉଛୁ ମା? ତୁ ତ ଜଣେ ନାରୀ, ତାହେଲେ ତୁ କାହିଁକି ନାରୀ ଉପରେ ଲାଗିଥିବା ଲାଞ୍ଛନାକୁ ଦୂର କରୁନୁ ମା? ମନେ ରଖ, ଆଜି ମୋର ଆଉ ସିମରନର ଯଦି କିଛି ବି କ୍ଷତି ହୁଏ ତା ପାଇଁ ଦାୟୀ ହେବୁ ତୁ। ସୋନାଲିର ଏହିପରି ତେଜପୂର୍ଣ୍ଣ କଥା ଆଗରେ ଶେଷରେ ଭଗବାନ ବି ନିଜର ମୁଣ୍ଡ ନୁଆଁଇଦେଲେ। ଫିଟିଗଲା ସୋନାଲି ବନ୍ଧନରୁ। ଏହା ଦେଖି ହସୁଥିବା ଶାଶୁ ଏବେ ଚିନ୍ତାରେ ଆସିଗଲା। କଣ କରିବ ଏବେ ନିଜ ଆଖି ପାଖକୁ ଦେଖି କିଛି ଉପାୟ ଭାବୁଥିବା ବେଳେ ହଠାତ୍ ସାମ୍ନାରେ ପହଞ୍ଚିଗଲା ସୋନାଲି। କଣ ଶାଶୁମା, ଏବେ ପ୍ରସ୍ତୁତ ନିଜ ମୃତ୍ୟୁକୁ? ନା ନା ନା, ମୋ ମାଟା ପରା, ମୋତେ ଛାଡ଼ିଦେ, ଛାଡ଼ିଦେ ମୋତେ। କଣ ଛାଡ଼ିଦେବି? ଦେଖି, ମୋ ପାଖରେ ସମୟ ବିଲକୁଲ ବି ନାହିଁ। ତତେ ମାରିଲା ପରେ ସେପଟେ ମୋ ଭଉଣୀକୁ ବି ବଞ୍ଚେଇବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତ ହୋଇଯା ତୋ ମୃତ୍ୟୁ ପାଇଁ। ନାଇଁ ନାଇଁ ନାଇଁ। ଏହା ଥିଲା ଶେଷ ସ୍ୱର। ଆଉ ତିଳେ ବି ସମୟ ବିଳମ୍ବ ନ କରି ସୋନାଲି ମାଡ଼ିଗଲା ଶ୍ୱଶୁରଙ୍କ ରୁମକୁ ସିମରନକୁ ବଞ୍ଚେଇବା ପାଇଁ। କିନ୍ତୁ ସେଠି ପହଞ୍ଚିଲା ପରେ ଚିତ୍ର ଭିନ୍ନ ଥିଲା। ସିମରନ ସେଇ ଯୌନ ରାକ୍ଷସକୁ ବାନ୍ଧି ଦେଇଛି ଚୌକିରେ। ସୋନାଲି କହିଲେ, ଭଉଣୀ, ତୁମେ ଏଇସବୁ? ସିମରନ କହିଲା, ହଁ ଭଉଣୀ। କାରଣ ସେ ଭାବୁଥିଲା ନାରୀକୁ ଗୋଟେ ଖେଳନା, କିନ୍ତୁ ସେ ଜାଣିନଥିଲା ଯେ ନାରୀ ଚାହିଁଲେ କଣ କରିପାରେ। ବାସ୍ ତାର ଏଇ ଛୋଟ ନମୁନା। ମୁଁ ଚାହିଁ ଏଇ ରାକ୍ଷସକୁ ମାରିଦେଇଥାନ୍ତି, କିନ୍ତୁ ଏ ଅଧିକାର ମୋର ନୁହଁ, କେବଳ ତୁମର। ଯାଅ ସୋନାଲି, ପୂର୍ଣ୍ଣ କର ତୁମର ପ୍ରତିଶୋଧ। ସୋନାଲି କହିଲା, ତୁମେ ଠିକ୍ କହିଲ ଭଉଣୀ। ଶ୍ୱଶୁର କହିଲେ, ନା ନା ନା, ଛାଡ଼ିଦିଅ ମତେ, କ୍ଷମା କର। ସୋନାଲି କହିଲା, କ୍ଷମା ପୁଣି ତୋ ଭଳି ଜଣେ ଯୌନ ରାକ୍ଷସକୁ? କେବେ ନୁହେଁ। ନେଇଯା ତୋର ଶେଷ ନିଶ୍ୱାସ। ଶେଷରେ ସେଇ ଯୌନ ରାକ୍ଷସ ବି ମଲା ଆଉ ସୋନାଲି ରାଜା ଶରୀର ଭିତରେ ପ୍ରବେଶ କରିଥିବା ସୋନାଲିର ଆତ୍ମା ବାହାରି ଆସିଲା। ଶେଷରେ ସେଇ ଯୌନ ରାକ୍ଷସ ବି ମଲା ଆଉ ସୋନାଲି ରାଜା ଶରୀରର ଭିତରେ ପ୍ରବେଶ କରିଥିବା ସୋନାଲିର ଆତ୍ମା ବାହାରି ଆସିଲା ବାହାରକୁ, ଆଉ ସେଇ ଅବିବେକୀ ରାଜାକୁ ମୃତ୍ୟୁ ଦେଇ ପୂରା କଲା ନିଜର ପ୍ରତିଶୋଧ। ଶେଷରେ ନାରୀର ହିଁ ବିଜୟ ହେଲା। ସିମରନ ସୋନାଲିର ଶବକୁ ସେ ପୋତା ହୋଇଥିବା ବନ୍ଦ ଘରୁ କାଢ଼ି ଦାହ କରି ସୁରୁଖୁରୁରେ ଅନ୍ତିମ ସଂସ୍କାର କଲା ଏବଂ ନିଜ ପ୍ରତିଶ୍ରୁତି ମୁତାବକ ସୋନାଲିଙ୍କ ମାଙ୍କୁ ବଡ଼ ହସ୍ପିଟାଲରେ ଚିକିତ୍ସା କରାଇଲା। ଆଉ ଆଜି ସେ ପୁରା ସୁସ୍ଥ ଅଛନ୍ତି ଆଉ ଗର୍ବ କରୁଛନ୍ତି ନିଜ ଝିଅ ଉପରେ। ଏପଟେ ସିମରନର ବାପା ନିଜର ଭୁଲ ବୁଝିପାରିଲେ ଯେ କାହା ବିଷୟରେ ସଠିକ ନ ଜାଣି କିଛି ନିଷ୍ପତ୍ତି ନେବା ଉଚିତ ନୁହେଁ ଏବଂ ଗର୍ବ ବି କରୁଥିଲେ ନିଜ ଝିଅର ସାହସିକତାକୁ, ଗର୍ବ ବି କରୁଥିଲେ ନିଜ ଝିଅର ସାହସିକତାକୁ। ଶେଷରେ ସମସ୍ତେ ନ୍ୟାୟ ପାଇଲେ ଏବଂ ଶାନ୍ତିରେ ନିଜର ବାକିତକ ଜୀବନ ବିଳାସପୂର୍ଣ୍ଣ ଭାବରେ ଅତିବାହିତ କଲେ। ତ ଦର୍ଶକ ବନ୍ଧୁ।